ଭାଉଜ, ଏଇ ଦେଖ ଭାଉଜ, ଆମ ଆଡ଼କୁ କିଏ ଦି ତିନି ଲୋକ ଇଆଡ଼େ ଆସୁଛନ୍ତି। ତାଙ୍କୁ ସେମାନଙ୍କୁ ପଚାରି ବୁଝିବା, ଆଉ ସେମାନେ ଯାହା କହିବେ ସେୟା କରିବା ନା କଣ କହୁଛ ଭାଉଜ?
ହଁ ହଁ, ତମେ ସେମାନଙ୍କୁ ପଚାର।
ହଁ, ମୁଁ ପଚାରୁଛି। ବାବୁ, ମୋ କଥା ଟିକେ ଶୁଣିବେ? ବାବୁ, ଟିକେ ଶୁଣିବେ? ଟିକେ ଆମ କଥା ଟିକେ ଶୁଣିବେ ବାବୁ?
ଶୁଣେନୁ, ଶୁଣେନୁ।
ଆମେ ଅନେକ ଦୂରରୁ ଆସିଛୁ ବାବୁ।
ମଫସଲରୁ ବୋଧେ?
ହଁ ବାବୁ, ମୋ ଭାଇଟା ଏ ସିଂହମଣି ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ହେଲେ 8 ଦିନରେ ଫେରିବା କଥା।
ଏପର୍ଯ୍ୟନ୍ତ ଫେରିନି, ଏଇଆ ନା? ଆଉ ତୁ ତ ଏ ଭାଉଜକୁ ଧରି ଭାଇକୁ ଖୋଜିବାକୁ ଆସିଛି ନୁହେଁ?
ଆରେ, ତୋ ଭାଇଟା ନୂଆ ନୂଆ ବାହା ହେଇଥିଲା ବୋଧେ? ହଁ, ମୋ ଭାଇର ଏଇ 1.5 ମାସ ହବ ବାହାଘର ସରିଛି।
ଆବେ ୟାର, ଦେଖୁଛୁ ନା, ୟା ଦେହରୁ ଏପର୍ଯ୍ୟନ୍ତ ବାସର ରାତିର ଗନ୍ଧଟା ବି ଯାଇନି। ଦେଖ, ତୋର ଏ ଭାଉଜଟାକୁ ଆମକୁ ଦେଇଦେ।
ଚାଲ, ଆମେ ଚାଲିଯିବା। ଚାଲ ଚାଲ, ଆମ ବାଟ ଆମେ ନିଜେ ଚାଲିଯିବା। ବାବୁ, ଆମକୁ ରାସ୍ତା ଦିଅ ବାବୁ, ଆମେ ଚାଲିଯିବୁ।
ଗୋଟେ କାମ କର ବେଟା, ତୋ ପାଇଁ ବାଟ ଫାଙ୍କା ଅଛି, ତୋ ଭାଉଜଟା ପାଇଁ ବାଟ ମିଳିବନି।
ଭାଉଜ, ଚାଲ ଭାଉଜ, ତମେ ଏଠାରୁ ଚାଲିଯାଅ, ତମେ ଏଠାରୁ ଚାଲିଯାଅ, ଚାଲିଯାଅ, ତମେ ଏଠାରୁ ଚାଲିଯାଅ।
ନାଇଁ ଅର୍ଜୁନ ନାଇଁ, ମୁଁ ତମକୁ ବିପଦରେ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଆରେ ଯାଅ, ତମକୁ ମୋ ଭାଇର ରାଣ, ତମେ ଏଠାରୁ ଚାଲିଯାଅ ଭାଉଜ, ଚାଲିଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଆରେ ଯୁଆଡ଼େ ଯିବାର ଇଚ୍ଛା ସିଆଡ଼େ ଚାଲିଯାଅ ଭାଉଜ, ଆରେ ଚାଲିଯାଅ।